ବଡ଼ ଘୋଷଣା, ରାଜ୍ୟରେ ପୁଣି ବଢ଼ିଲା ଲକଡାଉନ। ଜୁନ୍ 1 ତାରିଖ ସକାଳ 5ଟାରେ ଲକଡାଉନ ଅବଧି ବୃଦ୍ଧି। ସପ୍ତାହାନ୍ତ ସଟ୍ଡାଉନ ମଧ୍ୟ ରହିବ ଜାରି। ଲକଡାଉନକୁ 6 ଘଣ୍ଟା ବଦଳରେ 4 ଘଣ୍ଟାକୁ କୋହଳ। ବାହାଘରରେ କେବଳ 25 ଜଣଙ୍କୁ ମିଳିବ ଅନୁମତି। 9 ରାଜ୍ୟର 46 ଜିଲ୍ଲା ଅଧିକାରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଭର୍ଚୁଆଲ ବୈଠକ। ଜିଲ୍ଲା ଓ ରାଜ୍ୟସ୍ତରୀୟ ଅଧିକାରୀଙ୍କୁ ଦେଲେ ଗୁରୁମନ୍ତ୍ର। ଅଧିକାରୀଙ୍କୁ କରୋନା ଲଢ଼େଇର ଫିଲ୍ଡ କମାଣ୍ଡର ଭାବରେ ଅଭିହିତ। ଗାଁକୁ ଫୋକସ୍ କରିବାକୁ ମୋଦିଙ୍କ ପରାମର୍ଶ। ମୁମ୍ବାଇରେ ସମୁଦ୍ରରେ ରେସ୍କ୍ୟୁ ଅପରେସନ। ବାତ୍ୟା ପବନରେ ଫସିଥିବା 4000ରୁ ଉଦ୍ଧାର। ବାଚ୍ ହେଲିକପ୍ଟର ସାହାଯ୍ୟରେ 175 ଜଣଙ୍କୁ ଉଦ୍ଧାର। ସେପଟେ ଗୋଟିଏ ଜାହାଜ ବୁଡ଼ିଯିବାରୁ 120 ଜଣ ନିଖୋଜ। ନିଖୋଜକୁ ଖୋଜାଖୋଜି କରୁଛି ନୌସେନା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ମେ 23ରେ ଘନୀଭୂତ ହୋଇ ନେଇପାରେ ବାତ୍ୟାର ରୂପ। ଓଡ଼ିଶା ଉପରେ ରହିପାରେ ପ୍ରଭାବ। ଟ୍ୱିଟ୍ କରି ସୂଚନା ଦେଲେ ଭୂବିଜ୍ଞାନ ମନ୍ତ୍ରାଳୟ ସଚିବ ମାଧବନ ରାଜୀବନ। ତାଉତେ ସଫଳ ପୂର୍ବାନୁମାନ ନେଇ ଆଇଏମ୍ଡିକୁ କଲେ ପ୍ରଶଂସା। ଦେଶରେ 24 ଘଣ୍ଟାରେ 2,63,533 ଜଣ ନୂଆ ସଂକ୍ରମିତ ଚିହ୍ନଟ, 4329 ଜଣଙ୍କର ମୃତ୍ୟୁ। ସେପଟେ ରାଜ୍ୟରେ 10,321 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1566 ରୋଗୀ। ପୁଣି 22 ଆକ୍ରାନ୍ତଙ୍କ ଜୀବନ ନେଲା କରୋନା। ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ପୁରୀରେ ଚଳଚଞ୍ଚଳ ରଥଖଳା। କୋଭିଡ କଟକଣା ଭିତରେ ରଥ ନିର୍ମାଣ କରୁଛନ୍ତି ବିଶ୍ୱକର୍ମା ସେବକ। ପ୍ରଥମ ପର୍ଯ୍ୟାୟରେ ଚାଲିଛି ତୁମ୍ଭ କାର୍ଯ୍ୟ। 3 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ହେବ 13ଟି ତୁମ୍ଭ ବୋଳା କାର୍ଯ୍ୟ।